ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତଙ୍କ ପରିକ୍ରମା ଏବଂ ଐତିହ୍ୟ କରିଡର ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବୃହତ୍ ଯୋଜନାର ହୋଇଛି ଆରମ୍ଭ। ଗତକାଲି ଅପରାହ୍ନ 2:30ରୁ ଆରମ୍ଭ ହୋଇଛି ବହୁ ଚର୍ଚ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମହାଯଜ୍ଞ କାର୍ଯ୍ୟ। ଏଥିପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଐଶାନ୍ୟ କୋଣରେ ନିର୍ମାଣ ହୋଇଛି ଭବ୍ୟ ଯଜ୍ଞ ମଣ୍ଡପ। ସକାଳେ ପଞ୍ଚକର୍ମ ଏବଂ ସୂର୍ଯ୍ୟ ପୂଜା ସରିବା ପରେ ଆରମ୍ଭ ହୋଇଥିଲା ଯଜ୍ଞବିଧି। ଯଜ୍ଞ ମଣ୍ଡପର ଠିକ୍ ସମ୍ମୁଖରେ ଅବସ୍ଥାନ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ସୁବର୍ଣ୍ଣ ବେଶରେ ସଜେଇ ହୋଇ ଝଲସୁଛନ୍ତି ମହାପ୍ରଭୁ। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକମୟ ପରିବେଶରେ ଚାଲିଥିଲା ଯଜ୍ଞରେ। ଆସନ୍ତାକାଲି ପୂର୍ବାହ୍ନରେ ପୂର୍ଣ୍ଣାହୁତି କରିବାର କାର୍ଯ୍ୟକ୍ରମ ରହିଛି। ଏହି ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାର୍ଗର ଶିଳାନ୍ୟାସ ଉତ୍ସବର ମଧ୍ୟ ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ସେଦିନ ଯଜ୍ଞସ୍ଥଳୀରେ ମୁଖ୍ୟମନ୍ତ୍ରୀ ପ୍ରାୟ 2 ଘଣ୍ଟା ରହିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ପ୍ରକଳ୍ପ ପାଇଁ ଜମିଦାନ କରିଥିବା ବ୍ୟକ୍ତି, ସେବାୟତ, ମଠାଧୀଶ ଏବଂ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯିବ। ତେବେ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଦୀପ, କ'ଣ ବର୍ତ୍ତମାନ ପୂଜାବିଧି ବା କ'ଣ ବିଧିବିଧାନ ବର୍ତ୍ତମାନ ଦେଖୁଛନ୍ତି, କାର୍ଯ୍ୟକ୍ରମ ବର୍ତ୍ତମାନ କେମିତି ଦେଖୁଛନ୍ତି, ପରିବେଶ ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ସିଧା ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଯେଉଁ ହେଉଛି, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିରର ସୁରକ୍ଷା ଆଉ ଭକ୍ତଙ୍କର ସୁବିଧା ସୁଯୋଗ ଲାଗି ଏ ପରିକ୍ରମା ମାର୍ଗ କରାଯାଉଛି। ତ ସେଥିପାଇଁକା ବି ମଧ୍ୟ ବ୍ୟାପକ ବି ମଧ୍ୟ ଅର୍ଥ ଖର୍ଚ୍ଚ ହେଉଛି, ଯେଉଁଟାକି ଟାଟା ପାୱାର ପକ୍ଷରୁ ଖର୍ଚ୍ଚ କରାଯାଉଛି। ତେବେ ଏଇସବୁ କାମ କରିବା ପାଇଁକା ମହାପ୍ରଭୁଙ୍କର ଉତ୍ତର ଐଶାନ୍ୟ କୋଣ ଦିଗରେ ଯଜ୍ଞ ଚାଲିଛି ଗତକାଲିଠାରୁ। ଆଜି ହେଉଛି ଦ୍ୱିତୀୟ ଦିବସ। ଆସନ୍ତାକାଲି ହେବ ପୂର୍ଣ୍ଣାହୁତି ଏବଂ ଶିଳାନ୍ୟାସ ଉତ୍ସବ ହେବ ମଧ୍ୟ। ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବେ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି ଅଛନ୍ତି, ଗଜପତି ମହାରାଜ ଅଛନ୍ତି, ଆଉ ସମସ୍ତେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ଗତକାଲି ବି ମଧ୍ୟ ପଞ୍ଚକର୍ମ ଠାରୁ ଆରମ୍ଭ କରି ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ଯଜ୍ଞ ଆରମ୍ଭ ହୋଇଥିଲା। ଆଜି ବି ମଧ୍ୟ ସକାଳୁ ବି ମଧ୍ୟ ଯଜ୍ଞ ନୀତି ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ଦେବୀ ପ୍ରସାଦ ରାଜଗୁରୁ ଅଛନ୍ତି, ଯିଏ ହେଉଛନ୍ତି ମହାପ୍ରଭୁଙ୍କ ଗଜପତି ମହାରାଜଙ୍କର ରାଜଗୁରୁ ଏବଂ ଆଚାର୍ଯ୍ୟ ଅଛନ୍ତି, ଆଚାର୍ଯ୍ୟ ଭାବରେ ରହିଛନ୍ତି। ସେଇଭଳି ଭାବରେ ଯଜ୍ଞ କାମ ବି ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ସୋମନାଥ ଦେଖାଉଛନ୍ତି ଆପଣଙ୍କୁ। ଯଜ୍ଞ ବି ମଧ୍ୟ ପଞ୍ଚକର୍ମ ଆରମ୍ଭ ହେଉଛି। ପଞ୍ଚକର୍ମ ପରେ ସୂର୍ଯ୍ୟ ପୂଜା କାମ ଆରମ୍ଭ ହେବ ଏବଂ ଯଜ୍ଞ ବି ମଧ୍ୟ ଅଛି। ଯଜ୍ଞ ମଣ୍ଡପରେ ବି ମଧ୍ୟ ରହିଛନ୍ତି ଆଚାର୍ଯ୍ୟମାନେ, ସମସ୍ତେ ରହିଛନ୍ତି, ମଣ୍ଡଳାଚାର୍ଯ୍ୟ, ଆଚାର୍ଯ୍ୟ ସମସ୍ତେ କାମ କରୁଛନ୍ତି। ଏପଟେ ବି ମଧ୍ୟ ବେଦ ପାଠ ବି ମଧ୍ୟ କରିବା ପାଇଁକା ବି ମଧ୍ୟ ସମସ୍ତେ ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର ବି ମଧ୍ୟ ବେଦ ପାଠ ବି ହେଉଛନ୍ତି। ବେଦାର୍ଥୀମାନେ ଯେଉଁମାନେ ଅଛନ୍ତି, ବିଦ୍ୟାର୍ଥୀମାନେ, ସେମାନେ ବେଦ ପାଠ କରିବାରେ ବି ମଧ୍ୟ ବ୍ୟସ୍ତ ଅଛନ୍ତି। ସେମାନେ ବି ମଧ୍ୟ ଦେଖିପାରୁଥିବେ ସିଧାସଳଖ ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଏ ଯଜ୍ଞ ଚାଲିଛି। ପୁରା ଯଜ୍ଞ ମହଲ ପୁରା ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେଇଛି ଏବଂ ଭକ୍ତମାନେ ବି ମଧ୍ୟ ଭିତରକୁ ଯାହାକୁ କାହାକୁ ବି ମଧ୍ୟ ଆଲାଉ ନଥିଲେ ବି ବାହାରେ ବାହାରି ମଧ୍ୟ କିଛି ଭକ୍ତ ଦ୍ୱାର ପାଖରେ ଠିଆ ହେଇକରି ବି ମଧ୍ୟ ଯଜ୍ଞକୁ ଦେଖିକିରି ଚାଲି ଯାଉଛନ୍ତି। ବିଦ୍ୟାର୍ଥୀମାନେ ସମସ୍ତେ ଅଛନ୍ତି, ବେଦ ପାଠ କରୁଛନ୍ତି। ଏ ବେଦ ପାଠରେ ଯଜ୍ଞଶାଳା ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେଉଛି। ଆସନ୍ତାକାଲି ହେବ ଶିଳାନ୍ୟାସ ଉତ୍ସବ, ଯଜ୍ଞର ହେବ ପୂର୍ଣ୍ଣାହୁତି ଏବଂ ପୂର୍ଣ୍ଣାହୁତିରେ ବି ମଧ୍ୟ ଯୋଗଦେବେ ମୁଖ୍ୟମନ୍ତ୍ରୀ, ଯୋଗଦେବେ ଏବଂ ଗଜପତି ମହାରାଜ ବି ମଧ୍ୟ ରହିବେ। ଶିଳାନ୍ୟାସ ଉତ୍ସବ ଏଇ ଯଜ୍ଞ ସନ୍ଧ୍ୟା ପର୍ଯ୍ୟନ୍ତ ବି ମଧ୍ୟ ଚାଲିବ। ବର୍ତ୍ତମାନ ଆରମ୍ଭ ହେଉଛି ଦ୍ୱିତୀୟ ଦିବସର, ଆଜି ତୃତୀୟ ଦିବସ, କିନ୍ତୁ ଯଜ୍ଞର ହେଉଛି ଆଜି ଦ୍ୱିତୀୟ ଦିବସ। ଆଉ ଦ୍ୱିତୀୟ ଦିବସରେ ଚାଲିଛି ପ୍ରସ୍ତୁତି ଚାଲିଛି, ଯଜ୍ଞ ଚାଲିଛି। ଇଏ ହେଉଛି ସମ୍ମୁଖରେ ଆପଣ ଦେଖିପାରୁଥିବେ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି।
ପରିବେଶ ଅତ୍ୟନ୍ତ ଆଧ୍ୟାତ୍ମିକ ରହିଛି ଏବଂ ଚିତ୍ର ମଧ୍ୟ ଆମେ ଦେଖୁଛୁ କିଭଳି ଭାବରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରା ପରିବେଶ। ତେବେ ଆଜି ଯେହେତୁ ଦ୍ୱିତୀୟ ଦିବସ ରହିଛି ଯଜ୍ଞରେ ଏବଂ କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବେ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ କରାଯିବ, ତେବେ ଆଜିର କିଛି ସ୍ୱତନ୍ତ୍ରତା ସେଭଳି ରହୁଛି କି, କିଛି ସ୍ୱତନ୍ତ୍ର ବିଧିବିଧାନ ରହୁଛି କି ଆଜିର?
ଦେଖନ୍ତୁ ସିଧା, କାହିଁକି ନା ଯେହେତୁ ଯଜ୍ଞ କାମ, ଯଜ୍ଞରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ନୃସିଂହ ମନ୍ତ୍ରରେ ଆବାହନ କରାଯାଇଥାଏ ଯଜ୍ଞକୁ, ନୃସିଂହ ମନ୍ତ୍ରରେ ବି ଆହୁତି ବି ମଧ୍ୟ ଦିଆଯାଇଥାଏ ଏବଂ ଗତକାଲି ବି ମଧ୍ୟ ସେ ନୃସିଂହ ମନ୍ତ୍ରରେ ବି ମଧ୍ୟ ଯଜ୍ଞ ଆରମ୍ଭ କରାଯାଇଛି ଏବଂ ସେଥିପାଇଁକା ବି ମଧ୍ୟ ଯଜ୍ଞ ଆପଣ ଦେଖିପାରୁଥିବେ, ସିଧାସଳଖ ଯଜ୍ଞସ୍ଥଳକୁ ଦେଖୁଛନ୍ତି ଆପଣ। ଗୁଆ ଥୁଆ ହେଇଛି, କଳସ ଥୁଆ ହେଇଛି, ପୂଜା ଚାଲିଛି, ବେଦ ମନ୍ତ୍ରପାଠ ଚାଲିଛି। ନୃସିଂହ ମନ୍ତ୍ରରେ ଆଚାର୍ଯ୍ୟ ରହିଛନ୍ତି। ପ୍ରଥମ ଆଚାର୍ଯ୍ୟ ଗଜପତି ମହାରାଜ ତାଙ୍କର ରାଜଗୁରୁଙ୍କୁ ଦେଖୁଥିଲେ। ଗଜପତି ମହାରାଜ ତାଙ୍କ ରାଜଗୁରୁଙ୍କୁ ପ୍ରଥମ ଆଚାର୍ଯ୍ୟ ଭାବରେ ବରଣ କରିଥିଲେ।
ଯଜ୍ଞ ମଣ୍ଡପ ପରିପୂର୍ଣ୍ଣ ଅଛି, ଯଜ୍ଞ ବି ମଧ୍ୟ ଚାଲିଛି। ଆଉ ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ଦେବୀ ପ୍ରସାଦ ରାଜଗୁରୁ ଅଛନ୍ତି, ଯିଏ ମହାପ୍ରଭୁଙ୍କର ଗଜପତି ମହାରାଜଙ୍କର ରାଜଗୁରୁ। ମୁଁ ଆମଠୁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ କେଉଁଭଳି ଭାବରେ ଆପଣ ଆଜିର ଯେଉଁ ନୀତି ବିଧିବିଧାନ ରହିଛି, ଆଜି କିଭଳି ଭାବରେ ଚାଲିବ?
ଜୟ ଜଗନ୍ନାଥ। ଆଜି ହେଉଛି ଯଜ୍ଞାନୁଷ୍ଠାନର ଦ୍ୱିତୀୟ ଦିନ। ଆସନ୍ତା ଗତକାଲି ଆରମ୍ଭ ହୋଇଥିଲା। ଆଜି ସକାଳୁ ମଧ୍ୟ ବିଧିମତେ ପ୍ରଥମେ ସୂର୍ଯ୍ୟଙ୍କୁ ଆବାହନ, ସୂର୍ଯ୍ୟଙ୍କୁ ପୂଜା କରାଯାଇଥିଲା। ସୂର୍ଯ୍ୟ ମଣ୍ଡଳ ପୂର୍ବ ଦିଗରେ ଯେଉଁ ପଡ଼ିଛି, ମଣ୍ଡଳାଚାର୍ଯ୍ୟ ଅତି ସୁନ୍ଦର ଭାବରେ ସେ ମଣ୍ଡଳ କରିଛନ୍ତି। ସେଠାରେ ଆଚାର୍ଯ୍ୟ ସୂର୍ଯ୍ୟ ପୂଜା କରିଥିଲେ, ଗୋ ପୂଜା ହୋଇଥିଲା ଏବଂ ତତ୍ପରେ ସୂର୍ଯ୍ୟ ଅର୍ଘ୍ୟ ପ୍ରଦାନ କରି ଶାଲାର ଆବାହିତ ଶାଲାରେ ଯେଉଁ ରହିଛନ୍ତି ଶାଲାର ଦ୍ୱାରପାଳ, ଶାଲା ପୂଜା କରାଯାଇ ଆଚାର୍ଯ୍ୟ ଶାଲାରେ ପ୍ରବେଶ କରିଥିଲେ ଏବଂ ଶାଲାରେ ଯେଉଁ ଆବାହିତ ଦେବତାମାନେ ରହିଛନ୍ତି, ଯେଉଁ ମଣ୍ଡଳରେ ଶାଲାରେ ଦେବତାଙ୍କୁ ଆବାହନ କରାଯାଇଛି, ବରୁଣ ପୂଜାଠାରୁ ଆରମ୍ଭ କରିକିରି ନୃସିଂହ ମଣ୍ଡଳ, ବାସ୍ତୁ ମଣ୍ଡଳ, ନବଗ୍ରହ ମଣ୍ଡଳ, ଏ ସମସ୍ତ ମଣ୍ଡଳରେ ବର୍ତ୍ତମାନ ପୂଜା କରାଯାଉଛି। ଏହାପରେ ପୁଣି ଯେଭଳି ଭାବରେ ଯଜ୍ଞାନୁଷ୍ଠାନ ଚାଲିବା କଥା, ଯଜ୍ଞ ଆରମ୍ଭ ହେବ ଏବଂ ମୂଳ ମନ୍ତ୍ରରେ, ନୃସିଂହ ମନ୍ତ୍ରରେ ଆହୁତି ପ୍ରଦାନ କରାଯିବ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ, ସୂର୍ଯ୍ୟାସ୍ତ ବେଳକୁ ଏଠାରେ ଆଳତି ପୁଷ୍ପାଞ୍ଜଳି କରାହେଇ ଯଜ୍ଞ ନାରାୟଣଙ୍କୁ ଆଳତି ପ୍ରଦାନ କରାଯାଇ ପୁଷ୍ପାଞ୍ଜଳି ପ୍ରଦାନ କରାଯିବ। ପୁଣି ଆସନ୍ତାକାଲି ଚୂଡ଼ାନ୍ତ ଦିବସ ପାଇଁ ଯାହା କାର୍ଯ୍ୟକ୍ରମ ରହିଛି, ଶିଳାନ୍ୟାସ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ।
ଆସନ୍ତାକାଲି ପୂର୍ଣ୍ଣାହୁତି ହେବ ଏବଂ ଶିଳାନ୍ୟାସ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବେ।
ନିଶ୍ଚିତ ଭାବରେ ଆସନ୍ତାକାଲି ଯାହା ଆମର କାର୍ଯ୍ୟକ୍ରମ ରହିଛି, ସେଥିରେ ଯଜ୍ଞର ପୂର୍ଣ୍ଣାହୁତି ନିଶ୍ଚିତ ଭାବରେ ଗଜପତି ମହାରାଜ କର୍ତ୍ତା ଭାବରେ କରିବେ ଏବଂ ପୂର୍ଣ୍ଣାହୁତି ପୂର୍ବରୁ ଯେଉଁ ପବିତ୍ର ଶିଳାଟି ବର୍ତ୍ତମାନ ଅଧିବାସ କରାଯାଇଛି, ତାଙ୍କୁ ସ୍ନାନ କରାଯାଇଛି, ସେ ଶୟନ ହେବେ ଏବଂ ତାଙ୍କୁ ଏଠାରୁ ଆଚାର୍ଯ୍ୟ ଧରିକିରି ଯେଉଁ ଶିଳାନ୍ୟାସ ସ୍ଥାନଟି ନିରୂପଣ କରାଯାଇଛି ପୂର୍ବ ଦିଗରେ, ସେଇ ଶିଳାନ୍ୟାସ ସ୍ଥାନରେ ରଖିବେ ଏବଂ ଆମର ଶାସ୍ତ୍ରୀୟ ବିଧି ଅନୁସାରେ ସେ ଯେଉଁ ନ୍ୟାସ ହୋଇଥିବା ଶିଳାକୁ ନେଇ ସେଠାରେ ରୋପଣ କରାଯିବ, ଗଜପତି ମହାରାଜ କରିବେ ଏବଂ ଅନ୍ୟ ଅତିଥି ଅଭ୍ୟାଗତମାନଙ୍କ ପାଇଁ ମଧ୍ୟ ଶିଳା ରହିଛି, ସେମାନେ ମଧ୍ୟ ସେଠାରେ ରଖିବେ। ସେଠୁ ସରିଲା ପରେ ଆସିଲା ପରେ ଏଠି ଗଜପତି ଆସି ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରିବେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ପୁଷ୍ପାଞ୍ଜଳି ପ୍ରଦାନ କରିବେ।
ଶ୍ରୀନା ଶୁଣୁଥିଲେ, ଗଜପତି ମହାରାଜ କାଲି ଶିଳାନ୍ୟାସ କରିବେ ଏବଂ ଶିଳାନ୍ୟାସ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ମଧ୍ୟ ଗଜପତି ମହାରାଜ ଏବଂ ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ବୋଲିକା ଗଜପତିଙ୍କ ପ୍ରତିନିଧି
ନିଶ୍ଚିତ ଭାବରେ ପ୍ରଦୀପ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କାଲି ଯୋଗ ଦେବେ, ପୂର୍ଣ୍ଣାହୁତି ଦେବେ ଏବଂ ସେ ନେଇକି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ଯଜ୍ଞର ଦ୍ୱିତୀୟ ଦିନ ରହିଛି ଏବଂ ଆମେ ପରିବେଶ ମଧ୍ୟ ଦେଖୁଥିଲୁ, ବେଶ ଆଧ୍ୟାତ୍ମିକ ପରିବେଶ ରହିଛି। ୟାରି ଭିତରେ ବିଧିବିଧାନ ଭିତରେ ବର୍ତ୍ତମାନ କାମ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ପାଇଁ ଗତକାଲିଠାରୁ ଯଜ୍ଞ ଆରମ୍ଭ ହୋଇଥିବା ବେଳେ ଆଜି ଅବସରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଆଲୋକୀକରଣ କରାଯାଇଥିଲା। ଆଜି ଏହି ଶୁଭ କାର୍ଯ୍ୟରେ ଆଗକୁ ଆସିଥିଲେ ଚୁନାର ନିଯୋଗମାନେ। ତେବେ ଶ୍ରୀମନ୍ଦିର ଚାରିପଟେ ମେଘନାଦ ପାଚେରୀ କଡ଼ରେ ଲଗାଯାଇଥିଲା 3000 ଦୀପ। ଚୁନରା ନିଯୋଗର 30ରୁ ଅଧିକ ସେବାୟତ ଚାରି ଦ୍ୱାର ଏବଂ ଚତୁଃପାର୍ଶ୍ୱରେ ଏହି ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଦୀପ ପ୍ରଜ୍ୱଳନ 2 ଦିନ ଧରି କରାଯିବ ବୋଲି କହିଛନ୍ତି ଚୁନରା ସେବାୟତ।
ମନ୍ଦିର ଚତୁଃପାର୍ଶ୍ୱରେ ସିଂହଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଚତୁଃପାର୍ଶ୍ୱରେ ମେଘନାଦୀ ପାଚେରୀ ତଳକୁ ଦୀପ ଜଳୁଛି। 3000 ପାଖାପାଖି ଦୀପ ଜଳୁଛି। ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। ଲୋକମାନେ ଆସିକରି ବି ବହୁତ ଫଟୋ ଉଠାଉଛନ୍ତି। ବହୁତ ଲୋକମାନେ ବି ଖୁସି ଅନୁଭବ କଲେ, ଆମକୁ ବି ବହୁତ ଖୁସି ଲାଗୁଛି।